ଜାଣନ୍ତି କି, କାଶୀର ରାଜା ବାବା ବିଶ୍ୱନାଥ ହୋଇଥିବା ବେଳେ ସେଠାକାର ଶାସନ କିନ୍ତୁ ଚଳାନ୍ତି ବାବା କାଳଭୈରବ, ଯାହାଙ୍କୁ କୁହାଯାଏ କାଶୀର କୋଟୱାଲ ବା କାଶୀର ରକ୍ଷକ। ବାରାଣସୀର ଏହି ପ୍ରାଚୀନ ମନ୍ଦିରରେ ବାବା କାଳଭୈରବ ବିରାଜମାନ କରିଛନ୍ତି ଏବଂ ତାଙ୍କର ବାହନ ହେଉଛି କଳା କୁକୁର। ପୁରାଣ ଅନୁସାରେ ଭଗବାନ ବ୍ରହ୍ମାଙ୍କ ଅହଙ୍କାର ନାଶ କରିବା ପାଇଁ ଭଗବାନ ଶିବଙ୍କ କ୍ରୋଧରୁ ତାଙ୍କର ଜନ୍ମ ହୋଇଥିଲା। ଏହି ମନ୍ଦିରର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ଏଠାରେ ବାବାଙ୍କୁ ମଦ ଅର୍ପଣ କରାଯାଏ ଏବଂ ପ୍ରସାଦ ଭାବେ ଭକ୍ତଙ୍କୁ ଏକ କଳା ସୂତା ଦିଆଯାଏ, ଯାହା ସମସ୍ତ ପ୍ରକାର ନକାରାତ୍ମକ ଶକ୍ତି ଓ ଗ୍ରହ ଦୋଷରୁ ରକ୍ଷା କରିଥାଏ। ବିଶ୍ୱାସ କରାଯାଏ କି କାଶୀ ବିଶ୍ୱନାଥଙ୍କ ଦର୍ଶନ ସେତେବେଳେ ସଫଳ ହୁଏ, ଯେତେବେଳେ ଭକ୍ତ କାଳଭୈରବଙ୍କ ପାଖରେ ନିଜର ହାଜିରା ପକାନ୍ତି, କାରଣ ତାଙ୍କ ଅନୁମତି ବିନା କାଶୀରେ ରହିବା ବା କାଶୀ ଛାଡ଼ିବା ଅସମ୍ଭବ। ଶନି ଦୋଷ ହେଉ କିମ୍ବା କାଳସର୍ପ ଦୋଷ, ବାବାଙ୍କ ଦର୍ଶନ ମାତ୍ରକେ ସବୁ କଷ୍ଟ ଦୂର ହୋଇଯାଏ। ଜୟ ବାବା କାଳଭୈରବ।